ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ। ପଞ୍ଚମ ଅଧ୍ୟାୟ। ରାଜୋବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ରାଜା ବୋଲନ୍ତି ମନେ ଗୁଣି, ମୁନିଙ୍କ ତତ୍ତ୍ୱ ପରମାଣି। ନିର୍ଗୁଣ ନୈରଞ୍ଜନ ହରି, ଧରଣୀ ତଳେ ଦେହ ଧରି। ଯେ କର୍ମ କଲେ ତ୍ରିଭୁବନେ, ସେ ଅବତାର ଯେବା ସ୍ଥାନେ। ସେ କଥା କହ ମୁନିଗଣ, ସନ୍ତୋଷ ନୁହେଁ ମୋ ଶ୍ରବଣ। ଏମନ୍ତେ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଶୁଦ୍ଧ ଚେତା। ରୋମ ପୁଲକ କରି ତନୁ, ଅଶ୍ରୁ ଗଳାଇ ତା ନୟନୁ। ଦ୍ରୁମିଳ ଉବାଚ। ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି, ମୁଖେ କହିବ ଚିତ୍ତେ ଧରି। ବାଳକ ସମ ବୁଦ୍ଧିହୀନ, ଜଗତେ ଅଛି କେବା ଜନ। ପଣ୍ଡିତ ପଣେ ବାଦ କରି, ହୃଦୟରେ ଅଳଙ୍କାର ଭରି। କହିବ କୃଷ୍ଣ ଗୁଣ ବଳେ, କେ ଅଛି ଭୁବନ ମଣ୍ଡଳେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି, ଯେ ଗଣି ପାରେ ମନେ ଧରି। ସେ କାହିଁ ହରିର ମହିମା, ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ଚରିତ ପଞ୍ଚ ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ, ଅଂଶେ ତାହାର ମଧ୍ୟଗତେ। ପଶେ ବିରାଟ ରୂପ ଧରି, ଆଦି ଅନନ୍ତ ନରହରି। ତିନି ଭୁବନେ ଦେହ ଧରେ, ସୃଷ୍ଟି ପାଳନ ଅନ୍ତ କରେ। ପ୍ରଥମେ ରାଜଗୁଣ ଧରି, ବିଧାତା ରୂପେ ଅବତରି। ସୃଷ୍ଟି କରଇ ନାନା ମତେ, ବିଧି ବିଧାନ ବେଦ ତୋତେ। ପାଳଇ ଯଜ୍ଞପତି ରୂପେ, ଜୀବ ଖେଳଇ ମୋହ କଳ୍ପେ। ଈଶ୍ୱର ରୂପେ ତମ ଗୁଣେ, ଦହଇ ସୃଷ୍ଟି ସଂହରଣେ। ଯେ ଗୁଣମୟ ନିରାକାର, ଏଣୁ ବୃତ୍ତିୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି, ତାର କୁମାରୀ ନାମ ମୂର୍ତ୍ତି। ଧର୍ମପତ୍ନୀ ସେ ଯୁକତେ, ବିଷ୍ଣୁ ଯାହାର ଗର୍ଭଗତେ। ଏ ରୂପ ହୋଇ ରୂପ ରାଶି, ସେ ନର ନାରାୟଣ ଋଷି। କଳ୍ପେ ପର୍ଯ୍ୟନ୍ତ ତପ କରି, ମନ ପବନ ହୃଦେ ଧରି। ଦେଖି ତାହାଙ୍କ ତପ ଘୋର, ସ୍ୱର୍ଗେ କମ୍ପିଲା ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର, ନିଶ୍ଚେ ଘେନିବ ମୋର ପୁର। ମୋ ପଦ ହରିବ ଏ ବଳେ, ଏମନ୍ତ ଫାଳି ସେ ବିକଳେ। ବିଚାରି ଦେବଙ୍କ ସଙ୍ଗତେ, ତପ ସମାଧି ବିଘ୍ନ ଅର୍ଥେ। ଉପାୟ କଲା ଶଚୀପତି, ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପ ରଚି ପୁରନ୍ଦର, ବୋଇଲା ଯାଅ ମର୍ତ୍ତ୍ୟପୁର। ବସନ୍ତ ପବନକୁ ଚାହିଁ, ବୋଲଇ ସଙ୍ଗେ ଚଳ ତୁହି। ତୁ ତ ସ୍ୱଭାବେ ମନ୍ଦ ଗନ୍ଧ, ନୀଣ ଅପସର ବୃନ୍ଦ। କୋକିଳ ଧ୍ୱନି ଗୀତ ଶନେ, ନୃତ୍ୟ କରିବୁ ବିଦ୍ୟମାନେ। ନାନା ପ୍ରକାରେ ମନ ହରି, ତପ ସମାଧି ଭଗ୍ନ କରି। ବହନ ଆସ ସ୍ୱର୍ଗ ସ୍ଥାନେ, ଏମନ୍ତେ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ସ୍ୱନେ, ମିଳିଲେ ନାରାୟଣ ସ୍ଥାନେ। ବସନ୍ତେ ପୁଷ୍ପିତ କାନନ, ଦେଖି ହରଇ ପ୍ରାଣୀ ମନ। କନ୍ଦର୍ପ ନାରାୟଣ।
ଦଣ୍ଡେ ଗୁଣ ଦେଇ। ପଞ୍ଚନାରଚ ଅନ୍ତିମତେ ବନ୍ଦିଲା କୃଷ୍ଣ ରମରତେ। ଲଳିତ ବିପଦ ବସନ୍ତ ଗଭୀର ଦାନେ ଶୁଭେ ଗୀତ। ଦେଖିଣ ତାହାଙ୍କ ଉପାଏ ଧ୍ୟାନେ ଜାଣିଲେ ଦେବରାଏ। ଇନ୍ଦ୍ର ଯେ ଭୟ କରି ଚିତ୍ତେ ମୋର ସମାଧି ଭଗ୍ନ ଅର୍ଥେ। ଏହାଙ୍କୁ ପେଶି ଉଦବେଗ ମନ ବିଷାଦ ଅଛି ସ୍ୱର୍ଗ। ଏହା ବିଚାରି ନାରାୟଣ ବୋଇଲେ ଇନ୍ଦ୍ର ଗଣେ ଶୁଣ। ରଙ୍ଗ ଧରେ ମନ୍ଦ ହସି ତାହାଙ୍କୁ ବୋଲନ୍ତି ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର, ଇନ୍ଦ୍ରଙ୍କୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ, ଧନ ମଙ୍ଗଳ ମୋର ସ୍ଥାନ। ଏମନ୍ତ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଦେଖି ଇନ୍ଦ୍ରଗଣ ଡରେ, ନ ମିଳେ ବିଷ୍ଣୁଙ୍କ ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ, ବୋଲନ୍ତି ଶୁଣ ଭାବଗ୍ରାହୀ। ଯେ ବିଚିତ୍ର କଥା ତୋର, ତୁ ଧର୍ମ ପ୍ରଭୁ ନିରାକାର। ନିର୍ଗୁଣ ନିର୍ବିକାର ଦେହି, ପ୍ରକୃତି ତୋତେ ନ ଜାଣଇ। ତୋହର ଭୟ ଚରଣ ସେ ବସନ୍ତି ଅଜ୍ଞାନୀଗଣ। ଯୋଗୀଙ୍କ ହୃଦ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତି, ତେବେ କାହାକୁ ବିଘ୍ନ ଚିନ୍ତି। ବୋଲନ୍ତି ଜପ ଯଜ୍ଞ ତ୍ୟାଗୀ, ଏ ଯେ ହୋଇବ ମୁଖ୍ୟ ଭାଗୀ। ଏଣୁ ଡରନ୍ତି ଦେବଗଣ, କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି, ତାହାଙ୍କୁ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ, ଦ୍ରୁତ ସମିଧ ବିକି ତୁଣ୍ଡେ। ଯଜ୍ଞ ଭୋଜନେ ସୁଖେ ଥାନ୍ତି, ତାହାକୁ ଦୟା ସେ କରନ୍ତି। ଯେ ତୋର ଚରଣେ ସେବନ୍ତି, ସକଳ ଧର୍ମ ସେ ଲଭନ୍ତି। ଏକାନ୍ତ ଚିତ୍ତେ ସୁଖ ଥାଇ, ଅନ୍ୟ ଦେବଙ୍କୁ ନ ଗଣଇ। ତେଣୁ ସେ ଦେବ କୋପ ଭଗେ, ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣ କି କରେ, ତାହାକୁ ତୁମ୍ଭେ ଦୟା କର। ବିଘ୍ନ ତାହାଙ୍କ ପାଦେ ନାମେ, ଅନ୍ୟ ସଂସାରେ ଯାଇ ଭ୍ରମେ। କ୍ଷୁଧା ପିପାସା ଶୀତ ଜ୍ୱର, ଦୁର୍ଜୟ ଶୋକ ଭୟଙ୍କର। ମଦନ ଲୋଭ ଆଦି ତମ୍ଭେ, ଥାଉ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆରୁଚ ଶତ୍ରୁପଣେ, ଯେ ଧର୍ମ କରେ ଅନୁକ୍ଷଣେ। ଆମ୍ଭର ହିଂସା ଏହି ମତ, ଯେ ପ୍ରାଣୀ ତୁମ୍ଭର ଭକତ। ତାହାଙ୍କୁ ଦେଖି ଆମ୍ଭେ ଡରି, ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳେ ଥିଲେ, ତାହା ସେ ଅନେକ ଲଙ୍ଘି ଭଳେ। ଯେ ଘୋର ତପ ଆଚରନ୍ତି, ତାହାଙ୍କୁ ଆମ୍ଭେ ବିଘ୍ନ ଚିତି। କୋଠରେ ତପ କରି ନାଶ, ଯେ ହୁଅନ୍ତି କାମ ଲୋଭେ ବଶ। ଏମନ୍ତ କହୁ ଇନ୍ଦ୍ରଗଣେ, ବିଷ୍ଣୁ ସମୀପେ ତତ୍କ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି, ବିଜୁଳି ଯେହ୍ନେ ମେଘୁ ଆସି। ସେବନ୍ତି ନାରାୟଣ ପାଶେ, ତା ଦେଖି ଇନ୍ଦ୍ରଗଣ ତ୍ରାସେ। କମ୍ପନ୍ତି ଜୀବନ ତାରକେ, ନୟନ ନୟନ ବୁଜି ଦୁଇ କରେ। କର୍ପୂର ରାଶି ଦେହ ଗନ୍ଧେ, ଆଘ୍ରାଣ କରି ନାସାରନ୍ଧେ। ସେ ପୁଣି ଭବୁ ସରେ ହରି, ପରଶୁରାମ ରୂପ ଧରି। ଏକବିଂଶତ ବାର କୋପେ, ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୂଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପ ମାରି, ସଙ୍କଟୁ ଜାନକୀ ଉଦ୍ଧାରି। ଧରଣୀ ମଧ୍ୟେ ଯଶ ଥୋଇ, ପ୍ରାଣୀ ତରଇ ତାହା ଗାଇ। ପୁଣି ଅନନ୍ତ ଅବତାରେ, ହଳ ମୁସଳ ଧରି କରେ।
ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ। ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନୀ ବିସ୍ତାରୀ ଏ ସଂସାରେ। ଅଶ୍ୱ ଆଗେ କଳ୍କୀ ରୂପେ ମ୍ଲେଚ୍ଛ ସଂସାରୀ ମହି କୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ଜଗତେ ବିହରେ। କେ ତାର ଗୁଣ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ। କେ ଅବା କହିବ ସଂକ୍ଷେପେ ଭୋ ରାଜା ତୋହର ସମୀକ୍ଷେ। ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ। ଏ ଷଡ଼ ପ୍ରଶ୍ନ ଏକାଦଶ କହିଲା ଜଗନ୍ନାଥ ଦାସ। ଶ୍ରୀମଦ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନ ବାଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟ ସଂହିତାୟ ବୈଶାଖିକା ଏକାଦଶ ସ୍କନ୍ଧେ ନମି ନବ ବିପ୍ର ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ।